ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ବାଲେଶ୍ୱର ସହରସ୍ଥିତ ମୀରାମ୍ବିକା ଆବାସିକ ବିଦ୍ୟାଳୟରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ବିଦ୍ୟାଳୟରେ ମୋଟ 32 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 26 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 6 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 91% ମାର୍କ ରଖି ବିଦ୍ୟାଳୟ ପାଇଁ ଗର୍ବ ଆଣିଛନ୍ତି ଛାତ୍ରୀ ଜାଗୃତି ମଲ୍ଲିକ। ସେହି ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଦ୍ୟାଳୟରେ ସର୍ବୋଚ୍ଚ ମାର୍କ ରଖିଥିବାରୁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିସହିତ ଛାତ୍ରୀ ଜାଗୃତି ମଲ୍ଲିକଙ୍କର ଆଗାମୀ ଜୀବନ ସଫଳମୟ ହେଉ ବୋଲି କାମନା ମଧ୍ୟ କରିଛନ୍ତି।
ହଁ, ସଫଳତା ତ ଆମେ ପାଇଛୁ, ଯେଉଁଟା ପାଇଁକି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆମ ବିଦ୍ୟାଳୟର ଶ୍ରୀବୃଦ୍ଧି କରିଛି ଆମର ଏଇ ଛାତ୍ରୀ ଜାଗୃତି ମଲ୍ଲିକ, ଯିଏକି 91% ନମ୍ବର ରଖି ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବକୁ ଅକ୍ଷୁଣ୍ଣ ରଖିଛି। 32 ଜଣ ପିଲା ଆମର ସର୍ବମୋଟ ପରୀକ୍ଷା ଦେଇଥିଲେ। 32 ଜଣରୁ ଆମର 32 ଜଣ ଯାକ ପାସ୍ କରିଛନ୍ତି, 26 ଜଣ ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି ଆଉ 6 ଜଣ ସେକେଣ୍ଡ କ୍ଲାସ୍ ଯାଇଛନ୍ତି। ସଫଳତା ପଛର ରହସ୍ୟ ହେଉଛି ଆମ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପ୍ରତ୍ୟେକ ବିଦ୍ୟାଳୟର କର୍ମକର୍ତ୍ତା, ସେମାନେ ଆନ୍ତରିକ ସହକାରେ ଆଉ ତାଙ୍କର ସମସ୍ତ ଚେଷ୍ଟା ଓ ପ୍ରଚେଷ୍ଟାକୁ ପିଲାମାନଙ୍କ ପଛରେ ଲଗାନ୍ତି। ନିଶ୍ଚିତ ଭାବରେ ପିଲାମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମର ବିଦ୍ୟାଳୟ ତରଫରୁ, ମୋ ତରଫରୁ ଆମର ଆଶୀର୍ବାଦ, ଶୁଭକାମନା ଆଉ ତା'ର ଉତ୍ତରୋତ୍ତର ଉନ୍ନତି କାମନା।